ମ୍ୟୁନିସିପାଲିଟିର ଭେଣ୍ଡିଂ ଜୋନ୍ରେ ମର୍ଡର, ହତ୍ୟା ପଛରେ ପରକୀୟା ପ୍ରୀତି ସନ୍ଦେହ। ଘଟଣା ଭିତରେ ଲୁଚି ରହୁଛି ଅନେକ କିଛି ଘଟଣା। ଶେଷରେ ଚାଲିଯାଉଛି ଜୀବନ ଆଉ ଛାଡ଼ିଯାଉଛି ଅନେକ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁରର ବୋହୂ ବନିତା ରାଉତ। ସ୍ୱାମୀ ରହୁଛନ୍ତି ସୁଦୂର ଦୁବାଇରେ। ହେଲେ ପୁଅକୁ ପାଠ ପଢ଼ାଇବା ପାଇଁ ପଟ୍ଟାମୁଣ୍ଡାଇ ଆସି ରହିବାକୁ ଲାଗନ୍ତି ବନିତା। ଧୀରେ ଧୀରେ ସନ୍ତୋଷ ପରିଡ଼ା ନାମକ ଜଣେ ଯୁବକଙ୍କ ସହ ତାଙ୍କର ପରିଚିତ ହୁଏ ଆଉ ସମ୍ପର୍କ ବି ଘନିଷ୍ଠ ହେବାକୁ ଲାଗେ। 27 ଅଗଷ୍ଟ ଗଣେଶ ପୂଜା ଅବସର, ପୁଅକୁ ଘରେ ବନ୍ଦ କରି କାହାକୁ କିଛି ନ ଜଣାଇ ଘରୁ କୁଆଡ଼େ ଚାଲିଯାଆନ୍ତି ବନିତା। 28 ଅଗଷ୍ଟରେ ବନିତା ନିଖୋଜ ଥିବା ସମ୍ପର୍କରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ ହୁଏ। 31 ଅଗଷ୍ଟ ମ୍ୟୁନିସିପାଲିଟିର ଭେଣ୍ଡିଂ ଜୋନ୍ ସ୍ଥିତ 31 ନମ୍ବର କେବିନ୍ରୁ ଦୁର୍ଗନ୍ଧ ବାହାରୁଥିବା ନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଖବର ପହଞ୍ଚେ। ଆଉ ତାପରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଅଧିକାରୀ, ତହସିଲଦାର ଏବଂ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଲୁହା ଗ୍ରିଲ୍କୁ କଟାଯାଇଥିଲା। ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ୍ ସମ୍ମୁଖ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ ସାମ୍ନାରେ ଏକ 31 ନମ୍ବର କ୍ୟାବିନ୍ରୁ ଗଳିତ ମୃତଦେହ ଉଦ୍ଧାର କରିଥିଲା ପଟ୍ଟାମୁଣ୍ଡାଇ ପୋଲିସ।
ସ୍ମେଲ୍ ଆସୁଛି, ସେଠି ପାଖ ଆଖ ଲୋକ ଫୋନ୍ କଲେ, କହିଲେ ସ୍ମେଲ୍ ଆସୁଛି। ଆମେ ବି ଆସି ପହଞ୍ଚିଲା ପରେ ଆଉ ଘଣ୍ଟେ 2 ଘଣ୍ଟା ପରେ କି 3 ଘଣ୍ଟା ପରେ ଆସିକି ତଢ଼ାତଢ଼ି ହେଲା, ଦେଖିଲୁ ଆମେ ଯେ ଆମ ଝିଅ ସିଏ। ତାପରେ ବର୍ତ୍ତମାନ ପୋଲିସ ବାଲା କହୁଛନ୍ତି ଆମେ ପୋଷ୍ଟମର୍ଟମ କରିଦେବୁ, ପୋଷ୍ଟମର୍ଟମ କଲା ପରେ ଆମେ କେସ୍ ବୁଝିବୁ। ଆମକୁ ବର୍ତ୍ତମାନ ଦରକାର ଯିଏ ଅପରାଧୀ, ଯାହା ଘରୁ ଯାହା ଦୋକାନରୁ ମିଳିଛି, ସେ ଅପରାଧୀ ଆମ ଆଗକୁ ଆସିବା ଦରକାର।
ଆମେ କହିଲୁ ସେ ଏଇ ପିଲା ତା ଘର ପାଖରେ ରହୁଥିଲା, ଇଏ ଯିଏ କେଭିନି କରିଛି ପିଠା ବିଲି ପିଠା ଏଇଠି କରୁଥିଲା, ତା ଘର ଯାଜପୁର। ତା ଫୋନ୍ ଲୋକେସନ୍ ମାଗିଲେ, ସିଏ ଦେଖିଲେ ଏସ୍ପି ଅଫିସରୁ ଲୋକେସନ୍ ଦେଖିଲା କେଉଁଠି ଯାଜପୁରରେ ଅଛି। ଆମେ କହିଲୁ ସେଇ ପିଲା ଡାଉଟ୍ ହଉ, ସେଇ ଏସବୁ କରିଛି, ତାକୁ କୁଆଡ଼େ କ'ଣ କରିଦେ ମାରିଦେଇଛି କ'ଣ କରୁଛି। କାରଣ ନାଇଁ, ସେ ତାର ଭଲ ପାଇଛି, ନେଇ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମେ ଡେଡ୍ ବଡି ଦେଖିଲୁ, ତାକୁ ମାରି ଦିଆଯାଇଛି। ତା କେଭିନଟା ଏଟା, ସେ ଯେଉଁ ପିଲା ଯାଜପୁରରେ ତା ଘର ଭଡ଼ା ନେଇ ତା ପାଖରେ ରହୁଥିଲା, ତା ପାଖରୁ ମଧ୍ୟ ବହୁତ ପଇସା ନେଇଛି।
ସୂଚନାରୁ ଜଣାପଡ଼ିଲା ଯେ କ୍ୟାବିନ୍ଟିକୁ ସନ୍ତୋଷ ପରିଡ଼ା ଓରଫ ବାଇଆ ଭଡ଼ା ସୂତ୍ରରେ ନେଇ ଜଳଖିଆ ଦୋକାନ କରିଥିଲେ। ହେଲେ ଗତ କିଛି ଦିନ ହେବ ସନ୍ତୋଷକୁ ଦେଖିବାକୁ ମିଳିନଥିଲା ଆଉ ବନିତାଙ୍କ ଖୋଜ ଖବର ବି ନଥିଲା। ତାକୁ ନେଇ ଅନେକଙ୍କ ମନରେ ଚାପା ଗୁଞ୍ଜରଣ ବି ସୃଷ୍ଟି ହେଉଥିଲା। ହେଲେ ଦୁହେଁ କେଉଁଠି ଅଛନ୍ତି କାହାକୁ କିଛି ଜଣାନଥିଲା।
ପୁଅକୁ କବାଟ ବାହାର ପଟରୁ ଦେଇକି ଯାଇଛି, ପୁଅ ଶୋଇଛି ନିଦରେ ଯାଇଛି। ସେଇଠୁ ଆମେ ତାପରେ ସବୁ ରୁମ୍, ଲାଟ୍ରିନ୍, ବାଥରୁମ୍ ସେଠି ସବୁ ଖୋଜିନୁ। ଖୋଜି ସାରିଲା ପରେ ତାପରେ ଆସିନୁ।
ଏବେ ଯେଉଁ ମରିବା ପାଇଁ ଯେଉଁ ଆପଣଙ୍କ ଯାହା ମରିଛି, ଆପଣ କାହାକୁ ଦାୟୀ କହୁଛନ୍ତି?
ଚକୁଳି।
କାହିଁକି?
ଚକୁଳିର ତାର ଭାବ ଥିଲା।
31 ଅଗଷ୍ଟ 2025 ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ 31 ନମ୍ବର କ୍ୟାବିନ୍ରୁ ଉଦ୍ଧାର ହୁଏ ବନିତାଙ୍କ ଗଳିତ ମୃତଦେହ। ଆଉ ତାପରେ ସାମ୍ନାକୁ ଆସିଥିଲା ତାଙ୍କ ନିଖୋଜ ପଛର ସବୁ ରହସ୍ୟ। ମୃତ ବନିତାଙ୍କର ଏକ 7 ବର୍ଷର ଶିଶୁପୁତ୍ର ଅଛି। ସନ୍ତୋଷଙ୍କ ସହ ମିଶି ପଟ୍ଟାମୁଣ୍ଡାଇ ମାର୍କେଟରେ ଚକୁଳି ପିଠା ବ୍ୟବସାୟ କରିଆସୁଥିଲେ ବନିତା। ତେବେ ଏ ଦୁହିଁଙ୍କ ମଧ୍ୟରେ ଏମିତି କ'ଣ ଘଟିଥିଲା ଯାହାକୁ ନେଇ ଘଟିଗଲା ଏହି ହତ୍ୟାକାଣ୍ଡ? ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କ୍ୟାବିନ୍ର ସଟର ଭାଙ୍ଗି ମୃତଦେହ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ହେଲେ ହତ୍ୟାକାଣ୍ଡ ପଛର ମୁଖ୍ୟ ଅପରାଧୀ କିଏ ତାକୁ ନେଇ ପୋଲିସ ଚଳାଇଛି ତଦନ୍ତ।
ଘଟଣା ହଉଛି ଜଣେ ଲେଡିଜ ବନିତା ରାଉତ ବୋଲିକି, ସିଏ ଭଡାରେ ରହୁଥିଲେ। ଆମର ପଟ୍ଟାମୁଣ୍ଡେଇ ଜଣଙ୍କ ଘରେ ଭଡାରେ ରହୁଥିଲେ। ତାଙ୍କ ସ୍ୱାମୀ ବାହାରେ କାମ କରନ୍ତି, ତାଙ୍କ ପୁଅ ପାଠ ପଢିବା ପାଇଁ ସେ ଏଇଠି ଭଡାରେ ରହୁଥିଲେ। ଆଉ ସେ 28 ତାରିଖରୁ ସେ ଲେଡି ଜଣକ ତାଙ୍କ ଘରୁ ନିଖୋଜ ଥିଲେ। ମ୍ୟୁନିସିପାଲିଟିର ଯୋଉ ଭେଣ୍ଡିଂ ଜୋନ୍ ଅଛି 31 କେବିନ ନମ୍ବର 31ରୁ ତାଙ୍କର ମୃତଦେହ ମିଳିଥିଲା। ପୋଷ୍ଟମର୍ଟମ ପରେ ଜଣା ପଡିବ ଆକ୍ଚୁଆଲି ହତ୍ୟା କି ଆଉ ସେଥିରେ କିଛି ଅଛି, ଆଉ ସେଥିରେ କିଏ କିଏ ଅଛନ୍ତି, ଇନଭଲଭ ଅଛନ୍ତି। ବର୍ତ୍ତମାନ ପ୍ରାଥମିକ ସୂତ୍ରରୁ ଜଣା ପଡୁଛି ଯେ ଗୋଟେ ପିଲା ଯିଏକି ସନ୍ଦେହ କରୁଛନ୍ତି ତା ନାଁରେ ବି ଏଫଆଇଆର ହେଇଛି, ସେ ଅଛି ବୋଲିକି, କିନ୍ତୁ ବାକିଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ଆମର ପୋଷ୍ଟମର୍ଟମ ଆଉ ଅଦର ଇନଭେଷ୍ଟିଗେସନ ପରେ ଜଣା ପଡିବ।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।